ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ସଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ମା ବାପା ମାନେ, ମୋ କୁନି ଛୁଆ ଛୁଆ ଭଉଣୀମାନେ କେମିତି ସବୁ ଅଛନ୍ତି? ଭଗବାନ ଆପଣଙ୍କୁ ଏମିତି ଦୟା କରନ୍ତୁ। ଏ ଦାସ, ଏ ଭିକାରୀ ଏତିକି ଡାକୁଛି ମଣିମାଙ୍କ ପାଖରେ, ମଣିମା ଆପଣଙ୍କୁ କୃପା କରୁଥାନ୍ତୁ, ଆପଣ ସେମିତି ଆନନ୍ଦରେ ଜୀବନଯାପନ ବିତାନ୍ତୁ। ଦର୍ଶକ ବନ୍ଧୁ, ଶ୍ରବଣ କରନ୍ତୁ ନୂଆ ପୁରାଣ, ଗରୁଡ଼ ପୁରାଣ, ଜୀବନ ବଦଳିଯିବ। ଦର୍ଶକ ବନ୍ଧୁ, ଥରୁଟିଏ ବିଶ୍ୱାସର ସହିତ, ଭକ୍ତିର ସହିତ ଆମ ଠାକୁରଙ୍କର କଥା ସତ୍ୟତା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ ଆଜି ବ୍ୟବସାୟିକ ବନ୍ଧୁଙ୍କ ପାଇଁ, ଯଦି ବି ଘରର ଉନ୍ନତି ହେଉନି, ଘରେ ପଇସା ପତ୍ର ରହୁନି, ରୋଜଗାର କମିଯାଇଛି, ସେଥିପାଇଁ ମଧ୍ୟ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟେ ମହା ସମସ୍ୟାର ସମାଧାନ ଆଜି ହେବ, ମହା ଉପାୟଟିଏ। ମାର୍ଗଶିର ମାସ ଚାଲିଛନ୍ତି, ମାର୍ଗଶିର ମାସର ଅମାବାସ୍ୟାର ପୂର୍ବ ଗୁରୁବାର ଦିନ ଗୋଟେ ଆପଣ 2 ମିଟର ସୂତା ଆଣନ୍ତୁ। ସେଇ ସୂତାରେ ଆପଣଙ୍କୁ ଯେଉଁ ଆଜି ଉପାୟ କହିବି, ସେଇ ସୂତାରେ ଆପଣଙ୍କର ପରିବର୍ତ୍ତନ ହେଇଯିବ। କ'ଣ ସେ ସୂତାରେ କରିବେ ନିଶ୍ଚିତ ଜାଣିବା। ଦର୍ଶକ ବନ୍ଧୁ, କେତେବେଳକୁ ଜାଣିବା? ଆଜି ଅଧ୍ୟାୟର ଶେଷ ବେଳକୁ ଜାଣିବା। ତେବେ ଆସନ୍ତୁ ଯିବା ଗରୁଡ଼ ପୁରାଣ ଭିତରେ ଟିକେ ପ୍ରବେଶ କରିବା। ଆଜି ମଣିମାଙ୍କ ପାଖରେ ଗରୁଡ଼ ଯେତେବେଳେ ପଚାରି ଦେଇଛନ୍ତି ଏକଥା, ଗରୁଡ଼ ଯେତେବେଳେ ଆଜି ଉତ୍ତର ପାଇଯାଇଛନ୍ତି, ସେଠି ଯାହାକୁ ଦେଖିଲି ସେ କିଏ? ସେ ହେଉଛନ୍ତି ସାକ୍ଷାତ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। ସେ ହେଉଛନ୍ତି ଅନାଥର ନାଥ, ସେ ହେଉଛନ୍ତି ଭକ୍ତ ବାନ୍ଧବ, ସେ ହେଉଛନ୍ତି ଆନନ୍ଦ କନ୍ଦ, ସେ ହେଉଛନ୍ତି ସତଚିତ ଆନନ୍ଦ, ସେ ହେଉଛନ୍ତି ସମସ୍ତ ଯନ୍ତ୍ରର ଯନ୍ତ୍ରୀ, ସେ ହେଉଛନ୍ତି ଦୈବ ବିଧାତା, ଦୈବ ବିଧାତା। ଆଉ ସେ ହେଉଛନ୍ତି ଭାଗ୍ୟ ବିଧାତା, ସେ ହେଉଛନ୍ତି ବିଚାରପତି। ଗରୁଡ଼ ଯେତେବେଳେ ଏକଥା ପଚାରି ଦେଇଛନ୍ତି, ଗରୁଡ଼ ଭୟରେ ଥରି ଉଠିଛନ୍ତି। ଏ ମଣିମା, ଆପଣଙ୍କୁ ଦେଖିଥିଲି ସତ୍ୟରେ ବିଶାଳ ସ୍ୱରୂପ ନେଇ ଲକ୍ଷ ଲକ୍ଷ ନରସିଂହ ଅବତାର ନେଇଥିଲେ ଆପଣ। ତ୍ରେତାରେ ହେଲେ ଆପଣ ଶାନ୍ତ ମୂର୍ତ୍ତି, ଦ୍ୱାପରରେ ଏମିତି ଲୀଳା କଲେ ସାରା ଜଗତ ଝୁରୁଛି, ଆଉ କଳିରେ ଏମିତି ଲୀଳା ଲଗେଇଛ, ଏମିତି ଲୀଳା ଲଗେଇଛ, ସାରା ଜଗତ ଝୁରୁଛି। ତୁ ପରା ଜଗତ ଧନ, ହେ କଳା ଠାକୁର, ହେ ପ୍ରାଣର ଧନ। ଏ କଥା ଯେତେବେଳେ ଶୁଣିଛନ୍ତି ମଣିମା, କହିଲେ ପ୍ରଭୁ ମୁଁ ସବୁଥିରେ ଆପଣଙ୍କ ସାଙ୍ଗରେ ଅଛି। ଆଉ ତାପରେ ବି ଭଗବାନ ଉତ୍ତର ଦେଲେ, ଯଦି ମୁଁ ସେଠି ଥିଲି ତାହେଲେ ଏଠି କିଏ ଅଛି? କହିଲେ ଆପଣ ଏଠି, ତାହେଲେ କ'ଣ ଏପର୍ଯ୍ୟନ୍ତ ଗଉଡ଼ ତମେ ଜାଣିନା? ମୁଁ ଅତ୍ର ତତ୍ର ସର୍ବତ୍ର ପ୍ରତ୍ୟେକ ଆଡ଼େ, ପ୍ରତ୍ୟେକ ଆଡ଼େ, ଯୋଉଠି ଦେଖିବ, ଯୋଉଠି ଦେଖିବ ମୁଁ ସେଇଠି। ଆଉ ମୁଁ ବି ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସମସ୍ତଙ୍କ ଭିତରେ ରହି ମୁଁ ହିଁ ମାୟା ରଚିତାଏ, ମୁଁ ହିଁ କଳି, ମୁଁ ହିଁ କାଳ, ମୁଁ ହିଁ ସମୟ, ମୁଁ ହିଁ ନିର୍ଘଣ୍ଟ, ମୁଁ ହିଁ ସବୁ। ମୁଁ ପୁଣି ଆମେ ଡାକୁନେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ,
ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ବିଦ୍ୟାଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ହରି ହରି। ସଚିଦାନନ୍ଦ ଭଗବାନ କି ଭଗବାନ କହିଲେ, ମୁଁ ହଉଛି ସେଇରେ ଯାହା ଦେଖିକି ଆସିଲ ଗରୁଡ଼, ମୁଁ ହଉଛି ସେଇ, ମୁଁ ହଉଛି ସେଇ।
ଜୟ।
ମୁଁ ବି ମୋ ପିଲାଙ୍କୁ ଭଲ ପାଏ, ମୁଁ ବି ମୋ ପିଲାକୁ ମଧ୍ୟ ଅବାଟରୁ ବାଟକୁ ଆଣିବା ପାଇଁ ମୁଁ ମଧ୍ୟ ନିଏ ଉଗ୍ର ରୂପ। ମୁଁ ମଧ୍ୟ ପିଲାଙ୍କର ଟିଚର ହେଇଯାଏ, ଗୁରୁ ହେଇଯାଏ। ମୁଁ ମଧ୍ୟ ପିଲାକୁ ବେତରେ ଯନ୍ତ୍ରଣା ଦିଏ, ଯନ୍ତ୍ରଣା ଦିଏ। ଜରେ ଯନ୍ତ୍ରଣା, ମରେ ମଣିଷ। ମୁଁ ମଣିଷମାନଙ୍କୁ ଯନ୍ତ୍ରଣା ଦଉଥିବାରୁ ମୋ ନାମ ହଉଛି ଯମ, ଯମ, ଯମ। ବୋଲ ସଚିଦାନନ୍ଦ ଭଗବାନ କି ମର୍ତ୍ତ୍ୟ ମଣ୍ଡଳରେ ଯେତେ ଅବତାର ତୁମେ ମୋର ଦେଖିକି ଆସିଲ, ଏଇ ଯମ ହେଇକରି ମୁଁ ଏଠି ମଧ୍ୟ ବିଚାର କରିବି।
ଜୟ।
ଆଉ ବିଚାର କରି ସାରିଲା ପରେ ଏ ମନୁଷ୍ୟ ଆଉ ପାପ କରିବ ନାହିଁ, ପାପ କରିବ ନାହିଁ। ପାପ ନା ଶୁଣିଲେ ଥରି ଉଠିବ, ଥରି ଉଠିବ। ପାପ ନା ଶୁଣିଲେ କମ୍ପି ଉଠିବ। ଏ ଯନ୍ତ୍ରଣାକୁ ଦେଖି ସାରିଲା ପରେ କେହି ବି ପାପ କରିବେ ନାହିଁ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ କେଶବ ଗରୁଡ଼ଙ୍କ ପାଖରେ ବର୍ଣ୍ଣନା କରିଛନ୍ତି। ନା ହେଇଛି ଗରୁଡ଼ ପୁରାଣ। ଦର୍ଶକ ବନ୍ଧୁ, କଣ ସେ ଯନ୍ତ୍ରଣା ଆଉ ଗରୁଡ଼ କେମିତିକା ଭଗବାନଙ୍କର ଭକ୍ତ ଜାଣିବା। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଗରୁଡ଼ ଯେତେବେଳେ ଏ କଥା ଶୁଣି ଦେଇଛନ୍ତି, ଗରୁଡ଼ ଭଗବାନଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ କରିଛନ୍ତି। ବାରମ୍ବାର କହିଲେ, ପ୍ରଭୁ, ଅନନ୍ତ କୋଟିର ବ୍ରହ୍ମାଣ୍ଡର ମାଲିକଙ୍କୁ ମୁଁ ଆଜି ଆଉ ଏକ ରୂପରେ ଦେଖୁଛି। ମୁଁ ଧନ୍ୟ, ଧନ୍ୟ, ଧନ୍ୟ ମଣିମା, ଆପଣ ଏଇ ଯନ୍ତ୍ରଣା ଦେଇପାରନ୍ତି ନା? ଭଗବାନଙ୍କୁ ଛାଡ଼ିବା ଲୋକ। ଭଗବାନ କହିଲେ, ଗରୁଡ଼, ତମେ ମୋ କଥା ଜାଣିଛ, ମୁଁ ବି ତମ କଥା ଜାଣିଛି। କେମିତି ଭୁଲ ହେଲା ତମର? ସେଠି ଦେଖିକି ମତେ ଚିହ୍ନି ପାରିଲନି କାହିଁକି? କହିଲେ, ପ୍ରଭୁ, ଆପଣଙ୍କର ଏତେ ଏଡ଼େ ଦାନ୍ତ, ମୁଁ ତ ଦେଖିକି ଚିହ୍ନି ପାରିଲିନି। ମୋ ପ୍ରଭୁ ତ ହଉଛନ୍ତି ଯାହାର ଅଧର ମଧୁର, ଯାହାର ରୂପ ମଧୁର, ଯାହାର ବସ୍ତ୍ର ମଧୁର, ଯାହାର ବାଙ୍କଚୂଡ଼ ମଧୁର, ସବୁ ମଧୁର ହିଁ ମଧୁର ହିଁ ମଧୁର। ମଧୁରାଧିପତେ ରଖିଲାଙ୍ଗ ମଧୁରମ। କହିଲେ, ପ୍ରଭୁ, ମୁଁ ସେଠି ଦେଖିଲି କଳା ପାହାଡ଼ ଭଳିଆ ପଡ଼, ମୁଁ ସେଠି ଦେଖିଲି ଲାଲ ଲାଲ ନେତ୍ର, ମୁଁ ସେଠି ଦେଖିଲି ଆପଣଙ୍କ ରୂପକୁ ଦେଖି ମୁଁ ଭୟରେ ଥରି ଉଠିଲି, ଥରି ଉଠିଲି, ଥରି ଉଠିଲି। ହେ ନାରାୟଣ, ଆପଣଙ୍କର ଜୟ ହଉ। ଯେତେବେଳେ ଗଉଡ଼ ଗାଇ ଉଠିଲେ, କଣ ଗାଇଲେ? ନାରାୟଣ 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 ନାରାୟଣ
ନାରାୟଣ
ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ
ହରି ହରି। ନାରାୟଣ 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 ତ୍ରାହି ମାಂ।
ନାରାୟଣ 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 ତ୍ରାହି ମାಂ।
ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ନାରାୟଣ
ନାରାୟଣ ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ। ନାରାୟଣ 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 ରକ୍ଷ ମାಂ।
ଆପଣ ପ୍ରଭୁ, ଏ ଦାସର କିଛି ଅପରାଧ ରହିଯାଇନି ତ? ମତେ ପ୍ରଭୁ ଆପଣ ବୈକୁଣ୍ଠପୁରରେ ବାହାନ କରିଛନ୍ତି, ମତେ ଯିବାକୁ ପଡ଼ିବନ୍ତ ପ୍ରଭୁ ସେଠିକି? ଯେତେବେଳେ ଗରୁଡ଼ ଏକଥା ପଚାରିଛନ୍ତି, ଭଗବାନ କହୁଛନ୍ତି ତମେ କେମିତି ଯିବ ହେ? ତମେ ପରା ଯିଏ, ମୁଁ ପରା ସିଏ, ମୁଁ କଣ ଭୁଲ କରିପାରେ? ମୁଁ କେତେବେଳେ କୋଉଠି ନଥାଏ। ସବୁଠାରୁ ଖଳନାୟକ ହଉଛନ୍ତି ମୋ ପ୍ରଭୁ, ସବୁଠାରୁ ଚୋର ହଉଛନ୍ତି ମୋ ପ୍ରଭୁ, ସବୁଠାରୁ ଟାଉଟର ହଉଛନ୍ତି ମୋ ପ୍ରଭୁ। ବଡ଼ ଟାଉଟର ଭାବେ ତାଙ୍କୁ ଗଣାଯାଏ, ବଡ଼ ଚୋର ଭାବେ ତାଙ୍କୁ ଗଣାଯାଏ, ବଡ଼ ମାୟାବୀ ବୋଲି ତାଙ୍କୁ ଗଣାଯାଏ ରେ, ତାଙ୍କ ମାୟାଧର। ଏମିତି ହଟ ଖେଳନ୍ତି ସେ, ତାଙ୍କୁ ଧରିବ ବା କିଏ? ମଣିମା, ତୁମେ ତୁମରି ଭିଆଣ, ତୁମରି ପାଖରେ ରହିଥାଅ। ଯେତେବେଳେ ମଣିମାଙ୍କୁ ଏକଥା କହିଦେଇଛନ୍ତି, ମଣିମାକୁ ଛାଡ଼ିବା ଲୋକ। ମଣିମା କ'ଣ କହିଲେ ସୁନାତି ଗରୁଡ଼ ପୁରାଣରେ? କହିଲେ ସୁନ୍ଦରିଆ କଥା, ଗରୁଡ଼ ଉପରେ ବସି ମୁଁ ଟେକେ ହଜାର, ସକରେ ବିହାର କରି ଆସେ ତପର। ଆଉ କ'ଣ କହିଲେ? ହକାରୁ ସକାର କ୍ଷରେ ଶବଦ ପ୍ରକଟ, ଗରୁଡ଼ ଉପରେ ବସି ଚାଲଇ ତ୍ରିକୂଟ।
ହକାରୁ ସକାରୁ କ୍ଷରେ ଶବଦ ପ୍ରକଟେ,
ଗରୁଡ଼ ଉପରେ ବସି
ଚାଲଇ ତ୍ରିକୂଟେ।
ଗରୁଡ଼ ଉପରେ ବସି ଚାଲଇ ତ୍ରିକୂଟେ, ଗରୁଡ଼ ଉପରେ ବସି ଚାଲଇ ତ୍ରିକୂଟେ।
ଗରୁଡ଼ ଉପରେ ବସି
ଚାଲଇ ତ୍ରିକୂଟେ, ଗରୁଡ଼ ଉପରେ ବସି ଚାଲଇ ତ୍ରିକୂଟେ। ଗରୁଡ଼, ତମ ଉପରେ ପରା ବସିକିନି ମୁଁ ତିନି ପୁର ଯାକ ବୁଲୁଛି। ତମେ ଆଉ ମୁଁ ଏକ, ଏଠି ଭିନ୍ନ ନୁହନ୍ତି ଆମେ। ଗରୁଡ଼ ଭଗବାନଙ୍କୁ ଦେଖି ହାତ ଯୋଡ଼ି ପକେଇଛି, ମଣିମା ଆପଣଙ୍କର ସତ କଥା, ମୁଁ ଏ ଭୟଙ୍କର ସ୍ୱରୂପକୁ ମୁଁ ଦେଖିପାରିନଥିଲି। ମଣିମା, ଆପଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। ମଣିମା କହୁଛନ୍ତି, ଗରୁଡ଼, ସତରେ ଏ ସଂସାରୀ ମାନେ ହେଉଛନ୍ତି ମୋର ପ୍ରାଣ, କିନ୍ତୁ ସଂସାରକୁ ଯେ ନଷ୍ଟ କରିଦିଏ, ଯିଏ ପାପ ପୂର୍ଣ୍ଣ କରିଦିଏ ସଂସାର ଭିତରେ, ଏଡ଼େ ସୁନ୍ଦର ସଂସାରକୁ ମୋର ଯିଏ ନିନ୍ଦା କରେ, ତୁମେ କୁହ ଗରୁଡ଼, ସିଏ ଯନ୍ତ୍ରଣା ପାଇବା ଦରକାର ନା ଯନ୍ତ୍ରଣା ପାଇବା ନ ଦରକାର? ଆଜି ଗରୁଡ଼ ଯେତେବେଳେ ଏକଥା ଶୁଣିଛନ୍ତି ନା, ଭଗବାନଙ୍କ ପାଦ ପଦ୍ମରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, ଆଉ ଭଗବାନଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ କରି କହୁଛନ୍ତି କଣ? ଶ୍ରୀମଦ ଭାଗବତରୁ ପଦେ ଆଣିବା। କଣ କରିବା ଆଣିବା? ଦୁଷ୍ଟ ନିବାରୀ ସନ୍ଥ ପାଳୁ। ବାବୁରେ, କଣ କହିଲେ ଶ୍ରୀମଦ ଭାଗବତରେ? ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି ହରି କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରଭୁଙ୍କ ପାଦ ପଦ୍ମରେ ପ୍ରଣାମ କରିଛନ୍ତି ଗରୁଡ଼। ଆଉ ଭଗବାନ ଗରୁଡ଼ଙ୍କୁ ବାରମ୍ବାର ବାରମ୍ବାର ଆଦର କରି କୋଳରେ ଲଗେଇଛନ୍ତି। ଆଉ ଗରୁଡ଼ ଗୋଟେ ଦାୟିତ୍ୱ ଦେଇଛନ୍ତି। ଜାଣିଛନ୍ତି, ଯଦି ଭଗବାନ ହୁଅନ୍ତି ଯମ, ତେବେ ଗରୁଡ଼ କିଏ? ଆମେ ଏ ପ୍ରଶ୍ନର ଉତ୍ତର ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏ ଗରୁଡ଼ କିଏ? ଗରୁଡ଼ ଯେତେବେଳେ ଭଗବାନଙ୍କୁ କହିଲା, ଦୁଷ୍ଟ ଦୈତ୍ୟମାନଙ୍କର ବିନାଶ ସମୟରେ ଭଗବାନ, ମୁଁ ଆପଣଙ୍କ ସହିତ ସାମିଲ ହେଇଛି। ମୁଁ ଦେଖିଛି ସେ ଭୟଙ୍କର ଉଗ୍ର ନରସିଂହ ରୂପ, ଯାହାକୁ ଦେଖିକି ମୁଁ ମଧ୍ୟ ଥରି ଉଠିଥିଲି, ଥରି ଉଠିଥିଲି। ତେବେ ମଣିମା, ଆପଣଙ୍କର ଏ ସୁନ୍ଦର ସଂସାରକୁ କେହି ବି ନଷ୍ଟ କରିପାରିବେ ନାହିଁ। ଦିଅନ୍ତୁ ଆଦେଶ, ଦିଅନ୍ତୁ ଆଦେଶ, ମୁଁ କଣ କରିବି, ମୁଁ କଣ କରିବି? ମଣିମା ମନେ ପକେଇ ଦେଇଛନ୍ତି, ଗରୁଡ଼, ତମେ ହଉଛ ସେଇ ନା ଯିଏ ସତ୍ୟରେ ମୋ ସହିତ ରହି ଅନେକ ଦୈତ୍ୟଙ୍କୁ ବିନାଶ କରିଥିଲ, ଲକ୍ଷେ ଯୋଜନ ପର୍ଯ୍ୟନ୍ତ କାୟାକୁ ବିସ୍ତାର କରିଥିଲ, ଲକ୍ଷେ ଯୋଜନ ପର୍ଯ୍ୟନ୍ତ କାୟା ବିସ୍ତାର କରି ଅନେକ ଦୈତ୍ୟଙ୍କୁ ତମେ ମର୍ଦ୍ଦନ କରିଥିଲ, ମର୍ଦ୍ଦନ କରିଥିଲ ନା? ଏ ଗରୁଡ଼, ମନେ ପକାଅ। ମଣିମା, ଇଏ ଆପଣ ହିଁ ଏ କରିବାର କରିବା, ଆପଣଙ୍କର ବଳରେ ବଳିଆନ ମଣିମା ମୁଁ। ଆଉ ମଣିମା କହୁଛନ୍ତି, ଗରୁଡ଼, ତୁମେ ଆଜି ବି ମୋରି ସହିତ ରହି ପାପୀମାନଙ୍କର ଖବର ବୁଝିବ। ଆଉ ସେଦିନ ଗରୁଡ଼ ମନେ ପକାଅ, ଗରୁଡ଼ ପୁରାଣ ଲେଖିଲେ ପଦେ ଲେଖନ୍ତୁ, ହୁଙ୍କାର ନାଦରେ ଉଠି ଉଡ଼ନ୍ତେ ଶୂନ୍ୟରେ, ପୃଥିବୀ ଯେ ଦଲ ଦଲ କମ୍ପେ ପାଦ ଭରେ।
ହୁଙ୍କାର ନାଦରେ ଉଠି ଉଡ଼ନ୍ତେ ଶୂନ୍ୟରେ, ପୃଥିବୀ ଯେ ଦଲ ଦଲ କମ୍ପେ ପାଦ ଭରେ।
ଧନ୍ୟ ତୁମେ ପକ୍ଷୀରାଜ ବିନୀତାର ସୁତ, 50 ଯୋଜନ ପର୍ଯ୍ୟନ୍ତ ବିସ୍ତାରିଲ ହାତ। ତୁମେ ଧନ୍ୟ ବିନୀତାର ସୁତ। ଆଜି ବି ଗରୁଡ଼ ଦାୟିତ୍ୱ ନେବେ, ଯାହା ଭଗବାନ ବୁଝେଇଛନ୍ତି। ଗରୁଡ଼ ପୁରାଣ ଆପଣମାନେ ଶ୍ରବଣ କରିବେ। ପାପୀମାନେ ଯେଉଁ ଅକଥନୀୟ ଯନ୍ତ୍ରଣା ପାଆନ୍ତି, ଆପଣ ଦର୍ଶକ ବନ୍ଧୁ ଧୀରେ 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 ଗରୁଡ଼ ପୁରାଣରେ ପ୍ରବେଶ କରିବେ, ଥରି ଉଠିବ ଶରୀର। ସତରେ କଣ ଯମପୁରରେ ଏମିତି ଯନ୍ତ୍ରଣା ଦିଆଯାଏ? ବିଚାର ଆମେ କରିବା। ଗରୁଡ଼ ପୁରାଣ ଏମିତି ଆଲୋଚନା ହବ, ସାରା ସନାତନୀଠୁ ଆରମ୍ଭ କରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପରିବର୍ତ୍ତନର ବାଟ ଖୋଜିବେ। ହବ ହିଁ ହବ। ଗରୁଡ଼ ପୁରାଣ ବିଚାର କରିବ ଆପଣଙ୍କ ସମସ୍ୟାର ସମାଧାନ। ହଁ, ତେବେ ଦର୍ଶକ ବନ୍ଧୁ, ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନରେ ଆମେ ଆଜି ଆପଣଙ୍କୁ କହିଥିଲୁ, ଆପଣଙ୍କ ବ୍ୟବସାୟର ବୃଦ୍ଧି ନିମନ୍ତେ ଆପଣଙ୍କ ଘରେ ଯଦି ଧନଧାନ୍ୟର ଅଭାବ ସବୁ ପାଇଁ ଲାଗିକି ରହୁଛି, ଆପଣ ଗୋଟିଏ ଥରୁଟିଏ ପଞ୍ଚସାର ତନ୍ତ୍ରର କଥା ମାନନ୍ତୁ। ମାର୍ଗଶିର ମାସର ଅମାବାସ୍ୟା ପୂର୍ବରୁ ଗୁରୁବାର ଦିନ ଆପଣ 2 ମିଟର ମୋଟା ସୂତା ଆଣନ୍ତୁ, ମୋଟା ସୂତା, ତାକୁ ଆପଣ 4 ଭାଙ୍ଗ କରିଦିଅନ୍ତୁ। ଆଉ ସେଇ ସୂତା ଉପରେ ସିନ୍ଦୁର ଆଉ କେଶର, ଜାଫରାନ କେଶର ଆଣିବେ, ତାକୁ ଗୋଳେଇକିନି ସେଇ ସୂତା ଉପରେ ରଙ୍ଗ ଦେଇଦେବେ। ଆଉ ଘରେ ଆପଣ ସେଇଦିନ ରାତିରେ ମହାଲକ୍ଷ୍ମୀ ଫଟୋ ଆଉ ମୂର୍ତ୍ତି ପାଖରେ ବସି ସେ ସୂତାକୁ ରଖିକିନି ଆପଣ ପୂଜା କରିବେ। ଆଉ ଗୋଟିଏ ମନ୍ତ୍ର ଲେଖନ୍ତୁ, ଏଇ ମନ୍ତ୍ରକୁ 108 ଜପ କରିବେ। କ'ଣ ନା, ଓମ୍ ଶ୍ରୀ ହ୍ରିଂ ଶ୍ରୀଂ କମଳେ କମଳାଳୟେ ଶ୍ରୀ ହ୍ରିଂ ଶ୍ରୀଂ ଓಂ। ଆଉ ଥରେ ଲେଖନ୍ତୁ ମନ୍ତ୍ର, ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ଶ୍ରୀ ହ୍ରିଂ ଶ୍ରୀଂ ଓಂ। 108 ଥର ଜପ କରିବେ। ମହାଲକ୍ଷ୍ମୀଙ୍କ ଫଟୋ ପାଖରେ ଝୁଣା ଧୂପ ଦେବେ, ଧୂପକାଠି ନୁହେଁ, ଝୁଣା ଧୂପ ଘିଅ ଦୀପ ଦେଇ ମହାଲକ୍ଷ୍ମୀଙ୍କୁ ଉପାସନା କରି ମନ୍ତ୍ର ପଢ଼ିବେ। ତା ପରଦିନ ସେ ସୂତାକୁ ଆପଣ ନେଇ ଯେଉଁଠି ଆପଣ ବ୍ୟବସାୟ କାରବାର କରୁଛନ୍ତି ସେଠି ଆପଣ ଲୁଚେଇକି ରଖନ୍ତୁ। ଘରେ ଉତ୍ତର ପୂର୍ବ କୋଣରେ ତାକୁ ମଧ୍ୟ ଗୋଟେ କପଡ଼ାରେ ବାନ୍ଧିକି ରଖନ୍ତୁ। ଦେଖିବେ ତାପରେ ଧନଧାନ୍ୟର ବୃଦ୍ଧି ହେବା ସହିତ ମହାଲକ୍ଷ୍ମୀଙ୍କର ଅପାର କୃପା ଆପଣ ଲାଭ କରିବେ। ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ ନା, ହରିବୋଲ ହୁଳହୁଳି ଦିଅନ୍ତୁ, ଗୋବିନ୍ଦ ନାରାୟଣଙ୍କ ନାମ ଟିକେ ନିଅନ୍ତୁ ଆଉ ଦରବାରରୁ ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ ପ୍ରାଣତାବୟ ହେ, ତବ ଶ୍ରୀ ଚରଣେ ପ୍ରାଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ। କୁରୁ କୁଶଳଂ ପ୍ରାଣତେଷୁ, କୁରୁ କୁଶଳଂ ପ୍ରାଣତେଷୁ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ
କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ
ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ
ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।